ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 250 ଟପି ସାରିଲାଣି। ଆଗକୁ ଏହା ବିସ୍ଫୋରକ ରୂପ ନେବା ପୂର୍ବରୁ ଏହାର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ସହ କଟକଣା ଜାରି କରାଯାଇଛି। ଦିଲ୍ଲୀରେ ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସବୁ ମାର୍କେଟ ବନ୍ଦ ରହିବ। ସେହିପରି ସମସ୍ତ ଅନ୍ତର୍ଜାତୀୟ ବିମାନର ଅବତରଣକୁ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସ୍ପାଇସ୍ ଜେଟ୍ ପକ୍ଷରୁ ବିଦେଶକୁ ଯାତ୍ରା କରୁଥିବା ସମସ୍ତ ବିମାନର ଉଡ଼ାଣକୁ ବନ୍ଦ କରିଦିଆଯାଇଛି। ସେହିପରି ଉତ୍ତରାଖଣ୍ଡ ଏବଂ ନୈନିତାଲର ସମସ୍ତ ହୋଟେଲକୁ ଆଜିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ରାଜସ୍ଥାନ ଓ ମହାରାଷ୍ଟ୍ର ମଧ୍ୟରେ ଚଳାଚଳ କରୁଥିବା ଅନ୍ତଃରାଜ୍ୟ ବସ୍ ଚଳାଚଳକୁ ଆଜିଠାରୁ ବନ୍ଦ କରିଦିଆଯାଇଛି। ମେଘାଳୟ ସରକାର ମଧ୍ୟ ଯାତ୍ରୀ ପରିବହନ ଉପରେ କଟକଣା ଜାରି କରିଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଲୋକାଲ ବଡି ଇଲେକ୍ସନକୁ ମଧ୍ୟ 6 ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଆଇଆଇଟି ଏବଂ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ରରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଅଫିସ ଏବଂ ଦୋକାନ ବନ୍ଦ କରିଦିଆଯାଇଛି। ମହାରାଷ୍ଟ୍ରର ପୁଣେ, ମୁମ୍ବାଇ ଏବଂ ନାଗପୁର ସହରକୁ ବନ୍ଦ କରିଦିଆଯାଇଛି। ହରିୟାଣାରେ ଜାରି ହୋଇଛି 144 ଧାରା।